ମଜା ଖାଇବାରେ ଥାଏ। ସେମିତି କୋରାପୁଟରେ ଗୋଟିଏ ଶୀତ ଦିନରେ ସକାଳର ଯେଉଁ ସୂର୍ଯ୍ୟୋଦୟ ଏବଂ ତାର ଯେଉଁ ଦୃଶ୍ୟ, ସେ କେବଳ ଦେଖିଲେ ହିଁ ଜଣେ ଅନୁଭବ କରିପାରିବ। ତେବେ ମୁଁ ଏତିକି ଖାଲି କହିବି ଯେ ଆଜି ସକାଳୁ ଯେଉଁ ଆମେ ଆସିଥିଲୁ ଦେଖିବା ପାଇଁ ଏଠି ପାହାଡ଼ର ସୂର୍ଯ୍ୟୋଦୟ, ସେ ଅନୁଭୂତି ଅବର୍ଣ୍ଣନୀୟ। ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଆକାଶରେ ଲାଲ ରଙ୍ଗର ଯେଉଁ ଖେଳ, ତା ସାଙ୍ଗରେ ପାହାଡ଼ ଉପରେ ପଡ଼ୁଥିବା ସୁନେଲି ରଙ୍ଗର ଯେଉଁ ସୂର୍ଯ୍ୟାଲୋକ, ଆଉ ତଳେ ଝରଣା ଆଉ ପକ୍ଷୀମାନଙ୍କର କଳରବ, ଏସବୁ ମିଶି ଗୋଟେ ଅବର୍ଣ୍ଣନୀୟ ପରିବେଶ ତିଆରି ମାନେ କରୁଛନ୍ତି।
ଏଇଟା ତ ବରଫ ମାନେ ଆକାଶରୁ ପଡ଼ୁନି, ଏଇଟା ତୁଷାର ମାନେ ପାତ ବୋଲି, ଯେଉଁଟାକି ପାଣି ଥାଏ କାକର। ଟେମ୍ପରେଚର ଯେତେବେଳେ 4 3 ହେଇଯାଏ, ସେତେବେଳେ ଏଇ ପାଣିଟା ବରଫରେ ପରିଣତ ହେଇଯାଏ। ଆମେ ଦେଖୁ ବେଶୀରେ ପାଳ ଗଦା ଯାକ ଯେଉଁ ଥାଏ, ଧାନ ନଡ଼ା ଥାଏ ଯେଉଁଟା, ସେ ଉପରେ ପଡ଼େ। ତାର ଗୋଟେ ମାନେ ସାଇଣ୍ଟିଫିକ୍ ରିଜନ୍ ଅଛି ଯେ ତଳେ ଯେଉଁ ଉଷ୍ମତା ଥାଏ, ତା ଭିତରେ ଗୋଟେ ଗରମ ଟେମ୍ପରେଚର ଥାଏ, ଯେଉଁଟା ମାନେ ବାହ୍ୟ ଜଗତରୁ ଟିକେ ଅଲଗା ଥାଏ, ଅଧିକା ଥାଏ। ତ ଯେତେବେଳେ ଶୀତର ଲହରୀଟା ଆସେ, ସେଇଟା ବରଫ ଜମାଟ ବାନ୍ଧିଯାଏ। ସେଇଟା ହଠାତ୍ରେ ପାଣିଟା ଥାଏ, ସେଇଟା ଜମାଟ ବାନ୍ଧିଯାଏ। ସେଇଟା ଏଇଠି ଆମର କୋରାପୁଟ ଜିଲ୍ଲାରେ ବହୁତ ଜାଗାରେ ସେଇଟା ଦେଖିବାକୁ ମିଳୁଛି। ଏଇ ଶୀତ ଦିନରେ ଡିସେମ୍ବର ଲାଷ୍ଟ ୱିକ୍ ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ପ୍ରତିବର୍ଷ ଏଇଟାକୁ ମାନେ ଦେଖୁଥାଉ। ହଁ, ଏଇଟା ମୁଁ ଏଇଠି ଆମେ ଯେତେବେଳେ ନୂଆ ନୂଆରେ ଆମେ କଫି ପ୍ଲାଣ୍ଟେସନ୍ କରିବାକୁ ଆସିଲୁ 97 98ରେ, ସେତେବେଳେ ଆମେ ୟାର ପରିମାଣଟା ବହୁତ ଆକାରରେ ଦେଖୁଥିଲୁ, ବହୁତ ଜାଗାରେ ହେଉଥିଲା। ଆଉ ପାହାଡ଼ ଯାକ ବି ଧଳା ଦିଶୁଥିଲା, ମାନେ ଗଛପତ୍ରରେ ଉପରେ ବି ମାନେ ଜମାଟ ବାନ୍ଧୁଥିଲା ସେଇଟା। କିନ୍ତୁ ଏବେ ଆଉ ସେ ଜିନିଷ ଦେଖୁନୁ, ଖାଲି ଅଳ୍ପ ଜାଗାରେ ସୀମିତ ହେଇକି ରହିଗଲାଣି ଧୀରେ ଧୀରେ। ଏଇଟା ଆମର ଯେଉଁ ମାନେ ଗ୍ଲୋବାଲ୍ ୱାର୍ମିଂ କୁହନ୍ତୁ କିମ୍ବା କି ଆମର ମଡ଼ର୍ଣ୍ଣାଇଜେସନ୍ ପାଇଁ ବୋଲି ଯେଉଁ ପଲ୍ୟୁସନ୍ଟା ଆମେ କ୍ରିଏଟ୍ କରୁଛୁ, ସେଇ ସବୁ ଜିନିଷ ପାଇଁ ବୋଲି ଏଇଟା ଧୀରେ ଧୀରେ କମି ଆସିଲା। ଏଇଟା ମୁଁ ତ ଏଠି ରାଜଗୁଡ଼ାରେ ମୁଁ ଦେଖିଥିଲି। ଆଉ ରାଜଗୁଡ଼ାରୁ ମୁଁ ପୋଡ଼ାଗଡ଼ ଭିତରେ ପ୍ରାୟ 4-5ଟା ଜାଗାରେ ଏଇ ଜିନିଷଟାକୁ କାଲି ଅବଜର୍ଭ କରିଥିଲୁ। ଟେମ୍ପରେଚର ବି କାଲି ଆମେ 4 ଡିଗ୍ରୀରୁ ତଳେ ଥିଲା ସେଇଟା ଯେତେବେଳେ, ସେଥିପାଇଁ ଆମେ ସେଇଟାକୁ ଦେଖିବାକୁ ପାଇଥିଲୁ।
ଥଣ୍ଡା, ବହୁତ ଥଣ୍ଡା ପଡ଼ୁଛି ସାର୍, 2-3 ଦିନ ହେଲାଣି। ତାପରେ ବରଫ ଯାକ ପକାଉଛି ଫ୍ରି ଗଦା ଯାକ ମାନଙ୍କୁ, ତାପରେ ବାହାରି ହେଉନାହିଁ। ଧାନ ତଳି ଯାକ ପକାଇଛୁ, ବେଡ଼ା ଯାକ ମରିଯାଉଛି ସାର୍। ସୂର୍ଯ୍ୟକୁ ଜଗୁଛୁ ସାର୍, କ'ଣ କରିବା? କେତେବେଳେ ଖରା ଯଦି ବାଜିବ ଟିକେ, ଆମେ ମାନେ ସୂର୍ଯ୍ୟ ଟିକେ ସେକିପାରା ବୋଲି ଆମେ ଭାବୁଛୁ। ଆଉ ନିଆଁ ସେକି ରହୁଛୁ ସାର୍ ଘରେ ଜାଗା ସେ ତ ପଶିକିନା ଥାଉଛୁ। ସନ୍ଧ୍ୟା ଟାଇମ୍ରେ ଟିକେ ମାନେ ଆମେ ନିଆଁ ଲଗେଇକିରି ଟିକେ ସନ୍ଧ୍ୟା ଟାଇମ୍ରେ ବସି ପଡ଼ୁଛୁ। ତାପରେ ବହୁତ ଥଣ୍ଡା ହେଇଗଲେ ଘରକୁ ଯା ନିଜ ଘରକୁ ନିଜେ ଯାଇକିରି ଶୋଇ ପଡ଼ୁଛୁ। ଆଉ
ଏନ୍ତା ମାସେ ତ ଥଣ୍ଡା ତ ଲାଗ୍ସି। ଆର୍ ଛାତ ଅଛି ଆର୍ ଏଡ଼କି ବେଲେ ଯାକ ଛାତରେ ଓଢ଼ି ରହିବୁ କି? ୟା ବେଲ ହେଲେ ଏକା ଉଦଇବୁ ଖରା କଲେ। ମଲାଇନି ନା ଯିମା ମାତ୍ରେ ମଲାଇନି ସରମା ଖା କରାର ସବୁ ବାଟ ତ হয়।